ରାଜପଥଠାରୁ 500 ମିଟର ଭିତରେ ଥିବା ମଦ ଦୋକାନ ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ 1240 ମଦ ଦୋକାନ ବନ୍ଦ ରହିଥିଲା। ସେ ମଧ୍ୟରୁ ପରବର୍ତ୍ତୀ ଅବସ୍ଥାରେ 810ଟି ଦୋକାନ ଖୋଲିଛି। ଗାଇଡଲାଇନ୍ ଅନୁସାରେ ଅବଶିଷ୍ଟଙ୍କ ପାଇଁ କ'ଣ ହେବ ସେ ନେଇ ଯୋଜନା ଚାଲିଥିବା ଅବକାରୀ ସଚିବ ବୀର ବିକ୍ରମ ଯାଦବ କହିଛନ୍ତି। ବିଭାଗୀୟ ସଚିବ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଜୁନ୍ ସୁଦ୍ଧା ରାଜ୍ୟକୁ 670 କୋଟି ଟଙ୍କାର ଅବକାରୀ ରାଜସ୍ୱ ମିଳିଛି। ଗତବର୍ଷ ଏହି ସମୟରେ ମିଳିଥିଲା 659 କୋଟି। ଅବକାରୀ ବିଭାଗର ରାଜସ୍ୱ ଆୟ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ଅବକାରୀ ସଚିବ। ବୈଠକରେ ରାଜ୍ୟରେ ବେଆଇନ ମଦ ବିକ୍ରି ବନ୍ଦ ଏବଂ ଏ ସମ୍ପର୍କରେ ପଦକ୍ଷେପ ନେବା ଉପରେ ମଧ୍ୟ ଆଲୋଚନା ହୋଇଛି।
ଆମର ଆଜି ଯେଉଁ ରିଭ୍ୟୁଟା ହେଇଥିଲା, ସେ ରିଭ୍ୟୁ ଥିଲା ରେଭିନ୍ୟୁ କଲେକ୍ସନ୍ और ଏନଫୋର୍ସମେଣ୍ଟ ଆମର କେମିତି ଚାଲିଛି, so that illicit liquor and illegal ଲିକରଟା ସିଷ୍ଟମରେ ନ ଆସୁ, ତା ଉପରେ ହେଇଥିଲା। ନାଇଁ, ରେଭିନ୍ୟୁ ଆମର କଲେକ୍ସନ୍ ଯେଉଁ ଅଛି, ବର୍ତ୍ତମାନ ଆମର ଜୁନ୍ ଶେଷ ସୁଦ୍ଧା ଆମେ 670 କୋଟି କଲେକ୍ସନ୍ ଆମେ କରିସାରିଛୁ।